ଏଇଠି ଡାଙ୍ଗୁ, ଶୁଣୁଛ? ମୋ ପାଇଁ ଗୋଟେ ସାମ୍ପୁଟେ ଆଣିଦବ।
ଆରେ, ଲକଡାଉନ ବିଡ଼ି ଖାଇବା ପାଇଁ ଟଙ୍କାଟେ ପାଉନି, ତମକୁ ସାମ୍ପୁ ଆଣିକି କୋଉଠୁ ଦେବି?
ମାନେ ମତେ ସାମ୍ପୁଟେ ତମେ ଦେଇପାରୁନ, ବାହାଘର ହେଲେ ମତେ ତମେ କଣ ଦବ?
ଓହୋ ପୂଜା, ତମେ ବୁଝିବାକୁ ଚେଷ୍ଟା କର, ମୋ ପାଖରେ ମାତ୍ର 1.5 ଟଙ୍କା ଅଛି ପରା।
କିନ୍ତୁ ମୁଁ ସାମ୍ପୁ ନିହାତି ଲଗେଇବା ଜରୁରୀ ଡାଙ୍ଗୁ, ମୋ ମୁଣ୍ଡରେ ଉକୁଣି ହେଇଯାଉଛି ପରା।
ତମ ମୁଣ୍ଡରେ ଉକୁଣି ଅଛି? ତେବେ ତ ତମ ପାଖରେ ଶୋଇଲେ ମୋ ମୁଣ୍ଡରେ ବି ଉକୁଣି ହେଇଯିବ। ଗାଁ ରାସ୍ତାରେ ମୁଣ୍ଡ ଟେକି କେମିତି ଚାଲିବି? ତମେ ମତେ ଭୁଲି ଯାଅ, ମୁଁ ଆଉ କାହାକୁ ଲାଇନ ମାରି ପଟେଇ ଦେବି। ତମେ ମତେ ଭୁଲି ଯାଅ। ମୁଁ ସାରା ଜୀବନ ଗୋଟେ ଉକୁଣି ମୁଣ୍ଡି ସହିତ ରହିପାରିବିନି, ଯେ କି ପ୍ରତି ମୁହୂର୍ତ୍ତରେ କୁଣ୍ଡାଇ କାଣ୍ଡି ହଉଥିବ। ଏଥିପାଇଁ ତମେ ମତେ ସାମ୍ପୁ ମାଗୁଥିଲ? ଯାହା ହଉ, ମୋ 1.5 ଟଙ୍କା ବଞ୍ଚିଗଲା। ମୁଁ ଆଉ କାହାକୁ ସାମ୍ପୁ ଦେଇ ପଟେଇ ଦେବି। ତମେ ମତେ ଭୁଲି ଯାଅ ପୂଜା।
ନା ଡାଙ୍ଗୁ ନା, ମତେ ଛାଡି ଯାଅନି ଡାଙ୍ଗୁ। ଶୁଣ ଡାଙ୍ଗୁ।
କଣ ହେଲା ପୂଜା?
ନା ରହିବ ବାଳ, ନା ରହିବ ଉକୁଣି। ମୁଁ ତମ ପାଇଁ ନଣ୍ଡା ହେବା ପାଇଁ ପ୍ରସ୍ତୁତ ଡାଙ୍ଗୁ।
ଆରେ ସାଙ୍ଗ।
ହଁ, କଣ ହେଲା ସାଙ୍ଗ?
ଏ ଦୁନିଆରେ ଆଉ ବଞ୍ଚି ହବନି।
କଣ ପାଇଁ?
ମର୍ତ୍ତ୍ୟରେ ଭୂମିକମ୍ପ ହେଲା କି ଧରା ପୃଷ୍ଠରେ କରୋନା, ଆକାଶରେ ପଙ୍ଗପାଳ, ଆଉ ମଣିଷ ବଞ୍ଚିବ ବାଳ।
No, no.
ଭାଇ, ମୋବାଇଲଟା ଟିକେ ଦେଲ। ଭାଇ, ମୋବାଇଲଟା ଟିକେ ଦିଅ।
କଣ କରିବ?
ଭାଇ, ମୋ ମୋବାଇଲର ବାଲାନ୍ସ ଟିକେ ସଜାଛି, କଲ୍ଟେ କରିବାର ଅଛି।
କଲ୍ କର ଭାଇ।
ହଁ।
ହଉ ନେ।
ଭାଇ, ପାସୱାର୍ଡଟା କଣ?
ଚାଲ ଭିକାରୀ।
ଭାଇ, ପାସୱାର୍ଡଟା କଣ?
ଚାଲ ଭିକାରୀ।
କଣ ମୋ ଭିକାରୀ ଭିକାରୀ କହୁଛ? ପାସୱାର୍ଡଟା କୁହ, ନିଅ ତମ ବାଳ ମୋବାଇଲ ଗୋଟେ।
କିଏ ଭାଇ ପାସୱାର୍ଡ ହଉଛି? ଚାଲ ଭିକାରୀ।
ଇଏ ବାଳ କି ପାସୱାର୍ଡ?